ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜ ଉପରେ, ଅନ୍ୟମାନଙ୍କ ଉପରେ ନୁହେଁ। ଜାଣିପାରୁନି ଆମେ ନିଜ ଉପରେ ଆଗ କାହିଁ ଧ୍ୟାନ ଦେଇପାରୁନି। ପ୍ରଥମେ ଆମେ ଅନ୍ୟ କଥା ଭାବୁଛେ, ପଛରେ ଆମେ ନିଜ କଥା ଭାବୁଛେ। ପ୍ରଥମେ କାହିଁ ଆମେ ଆମ କଥା ଭାବିପାରିବାନି? ସବୁବେଳେ ଆମର ଧ୍ୟାନ ଅନ୍ୟ ଉପରେ, ସେ କ'ଣ କରୁଛନ୍ତି, କ'ଣ ପିନ୍ଧୁଛନ୍ତି, କ'ଣ ଖାଉଛନ୍ତି, ମାନେ ସବୁବେଳେ ପର କଥା। ତା ପାଖରେ ଦେଖ କେତେ ବଡ଼ ବଡ଼ ଗାଡ଼ି, କେତେ ଗହଣା, କେତେ ବଡ଼ ଘର, ଦେଖ ସେ ଅମକ ଲୋକ କେତେ ସୁନ୍ଦର, କେତେ ହ୍ୟାଣ୍ଡସମ୍, କେତେ ବ୍ୟୁଟିଫୁଲ୍, ଅମୁକ ଲୋକର ପିଲାମାନେ ତ ବିଦେଶରେ ରହୁଛନ୍ତି। ଏଇଆକୁ ଭାବି ଭାବି, ଏଇଆକୁ ଦେଖି ଦେଖି ଆମେ ଦୁଃଖୀ ହେଇଯାଉଛେ। ଆପଣମାନଙ୍କୁ ଜଣାଅଛି, ଆମେ ନିଜ ଦୁଃଖରେ ଯେତିକି ଦୁଃଖୀ ହେଉନେ, ସେତେ ଅନ୍ୟର ସୁଖରେ ଦୁଃଖୀ ହେଉଛେ। କେତେଥର ତ ଏ କଥା ଭାବି ଭାବି ଆମେ ନେଗେଟିଭ୍ ହେଇଯାଉ। ନେଗେଟିଭ୍ ହେବା ସାଙ୍ଗରେ ଆମେ ଚିନ୍ତାରେ ପଡ଼ିଯାଉ, କେତେଥର ତ ଡିପ୍ରେସନରେ ଚାଲିଯାଉ। ଏ କ'ଣ ଠିକ୍ କଥା? ଆମେ କ'ଣ ଠିକ୍ କରୁଛେ? ଯଦି ଆମେ ଅନ୍ୟମାନଙ୍କ ଉପରେ ଚର୍ଚ୍ଚା କରିବା ଛାଡ଼ି ନିଜ ଉପରେ ନଜର ଦେବା ନା, ତାର ଓଲଟା ହେବ। ଆମର ଲାଇଫ୍ ଏତେ ଭଲ ହେଇଯିବ, ଆପଣ କଳ୍ପନା ବି କରିପାରିବେନି। ଏବେ ଆପଣ ଏଇଆ ଭାବୁଥିବେ ନା, ଏ କି କଥା, ଆମେ ଅନ୍ୟ ଉପରେ ଧ୍ୟାନ ଦେବୁନି, କିଏ ଯଦି ଆମ ଆଗକୁ ଆସିଯିବ କ'ଣ ତାକୁ ଦେଖି ଆମେ ମୁହଁ ବୁଲେଇ ଦେବା? ନା, ବିଲକୁଲ ନୁହେଁ। ଆପଣ ଖୁବ୍ କଥାବାର୍ତ୍ତା ହୁଅନ୍ତୁ, ବସନ୍ତୁ, ହସନ୍ତୁ, ସବୁ କିଛି କରନ୍ତୁ, ବାସ୍ ଜଲନ କରନ୍ତୁନି, ଜଳନର ମନୋବୃତ୍ତି ରଖନ୍ତୁନି। ହାଏ ରଖ ନାହିଁ, ହାଏ ସେ ଏମିତି, ହାଏ ସେ ଏତେ ଭଲ, ହାଏ ସେ ଏତେ ଭଲ ପିନ୍ଧୁଛି, ହାଏ ସେ ଏତେ ଭଲ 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 ଜାଗା ବୁଲିବାକୁ ଯାଉଛି, ସେ କେତେ ଭଲ। ନିଜକୁ ତୁଳନା କର ନାହିଁ। କିଛି କଥା ଭଲ ଲାଗିବ ତ ତାକୁ ପ୍ରଶଂସା କର। ଯେମିତିକି ମୋ ପଡ଼ୋଶୀ ବହୁତ ସୁନ୍ଦର, ତାକୁ ଗ୍ରହଣ କର। ହଁ, ସତରେ ସେ ବହୁତ ସୁନ୍ଦର, ସତରେ ତାର ବ୍ୟବହାର କେତେ ଭଲ। ଯେମିତି ଆପଣଙ୍କର ପଡ଼ୋଶୀରେ କିମ୍ବା ସମ୍ପର୍କୀୟଙ୍କ ଭିତରେ କି ଆପଣଙ୍କ ଅଫିସର କି ସାଙ୍ଗମାନଙ୍କର କାହାର ପୁଅ ଝିଅଙ୍କ ରେଜଲ୍ଟ ଭଲ ଆସିଲା, ତାକୁ ଦେଖି ଜେଲସ୍ ଫିଲ୍ କର ନାହିଁ। ଦେଖ, ତାଙ୍କର ପିଲେ ଫାଷ୍ଟ ଆସିଲା, ଆମ ପିଲା ପାଠ ପଢ଼ିବାରେ ନେଗ୍ଲେକ୍ଟ କରିଦେଲା, ଠିକରେ ପାଠ ପଢ଼ି ପାରିଲାନି, ଇତ୍ୟାଦି ଇତ୍ୟାଦି। ବରଂ ଏପରି ନ ଭାବି ଯେଉଁ ପିଲା ରେଜଲ୍ଟ ଭଲ କରିଛି ତାର ମା ବାପାଙ୍କୁ ଧନ୍ୟବାଦ ଦିଅ, ପଚାର, ସେ ପିଲାକୁ ପଚାର କେମିତି ସେ ଏତେ ଭଲ ରେଜଲ୍ଟ ଆଣିଲା, କିପରି ଭାବରେ ପଢ଼ାପଢ଼ି କରୁଥିଲା, ତାର ଟାଇମ୍ ଟେବୁଲ୍ ବୁଝିନିଅ। ଏହିପରି ଭାବନା ଆମ ଭିତରେ ଆସିବା ଦରକାର, ନା କି ତା ଉପରେ କମ୍ପାରିଜନ୍ ଆସିବ, ଜଲନ ଆସିବ। ଆରେ ସେ ପିଲା କେମିତି କଲା, ମୋ ପିଲା କରିପାରିଲାନି, ତାର ଶାଢ଼ୀ ମୋ ଶାଢ଼ୀ ଠାରୁ ଏତେ ଭଲ କେମିତି ହେଲା? ସେଇଠି ଆପଣଙ୍କର ଭୁଲ ହେଇଗଲା। କମ୍ପାରିଜନ୍ ବିଲକୁଲ କରିବା ଦରକାର ନୁହେଁ। ଯଦି କମ୍ପାରିଜନ୍ କରିବାର ଅଛି ତ ନିଜ ଉପରେ କରନ୍ତୁ। ଏତିକି ଟିକେ ଆଶା ଜୀବନରେ କି ମୋର ଆଗ କଦମ ପଛ କଦମ ଠାରୁ ବେହତର, ବହୁତ ଭଲ ହଉ, ଏଇ କଥା ଭାବନ୍ତୁ। ନିଜକୁ ଜିତେଇବାର ଜିଦ୍ ନିଜକୁ ହିଁ ହରାଇବ। ଯେଉଁଦିନ ଆମେ ଆମ ଉପରେ ଧ୍ୟାନ ଦେବା ନା, ନିଜ ଭିତରକୁ ଦେଖିବା ଆରମ୍ଭ କରିଦେବା ନା, ବହୁତ ବହୁତ ପଜିଟିଭ ବଦଲାବ ମନୋଭାବ ଆସିବ। ପ୍ରାୟତଃ ଆମେ କ'ଣ କରୁଛେ ନା, ଅନ୍ୟର ଦୋଷ, ଅନ୍ୟର ଗୁଣ ବାଛିବାରେ ସମୟ ବର୍ବାଦ କରିଦେଉଛେ। ଯେତେବେଳେ ଆମେ ଆମ ଗୁଣ, ଆମ ଦୋଷ ଉପରେ ନଜର ପକାଇବା ତ ବେହୋସ ହୋଇଯିବା। ଆରେ ମୁଁ କ'ଣ ଏମିତି, ଆରେ ମୁଁ କ'ଣ ସେମିତି, ମୋ ପାଖରେ କ'ଣ ଏତେ ଖରାପ ଗୁଣ ଅଛି? ଏ କଥା ନିଜଠାରୁ ଅନ୍ୟ କେହି ସତ କହିପାରିବେନି। ଦେଖନ୍ତୁ, ଆପଣମାନେ ଜାଣିଥିବେ ଜୀବନରେ ସବୁଠାରୁ ପ୍ଲସ୍ ପଏଣ୍ଟ କ'ଣ? ଆମ ଜୀବନରେ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଆମର ନିଜର ମାଇନସ୍ ପଏଣ୍ଟ ଆମକୁ ଜଣାଥିବା ଦରକାର। ଆମେ ଜାଣିପାରୁନା ଆମ ଭିତରେ କ'ଣ କମି ରହିଯାଉଛି। ଯଦି ଆମେ ନିଜର ଖ୍ୟାଲ ରଖିବା ଆରମ୍ଭ କରିଦେବା, ନିଜ ଉପରକୁ ଧ୍ୟାନ ଦେବା ଆରମ୍ଭ କରିଦେବା ନା, ଆମକୁ ଜଣା ପଡ଼ିଯିବ ଆମର ପ୍ଲସ୍ ପଏଣ୍ଟ କ'ଣ ଆଉ ଆମର ମାଇନସ୍ ପଏଣ୍ଟ କ'ଣ, ଆମର ଦୁର୍ବଳତା କେଉଁଥିରେ, ଆମର ପଜିଟିଭ୍ ପଏଣ୍ଟ କ'ଣ। ଆମେ ତାକୁ ବାହାରକୁ ଆଣିପାରିବା, ଯେଉଁ ଆମର ମାଇନସ୍ ପଏଣ୍ଟ ତାକୁ ଠିକ୍ କରିପାରିବା, ସୁଧାରି ପାରିବା, ଇମ୍ପ୍ରୁଭ୍ କରିପାରିବା। ଦେଖନ୍ତୁ, ହାର କେତେବେଳେ ହୁଏ? ଯେତେବେଳେ ଆମେ ହାର ମାନିଯାଉ। ଆଉ ଜିଦ୍ କେତେବେଳେ ହୁଏ? ଯେତେବେଳେ ଆମେ ଠାନ ନେଇଥାଉ ମୁଁ ଜିତିବି, ବାସ୍ ଜିତିବି। ମୋ ସାଙ୍ଗରେ ବାଦା କର। ନିଜକୁ ପଜିଟିଭ୍ ରଖିବା ପାଇଁ ନା ଟିକେ ବେଶୀ ଚେଷ୍ଟା କର, ଟିକେ, ବେଶୀ ନାହିଁ, ଟିକେ ବେଶୀ। ବୁଝିପାରୁଛନ୍ତି ନା? ମାନେ ଆମେ ଦୁସରା ଉପରେ ଧ୍ୟାନ କାହିଁ ଦେବା, ନିଜ ଉପରେ ଧ୍ୟାନ କାହିଁ ଦେବାନି? ଦେଖନ୍ତୁ, ନିଜ ଉପରେ ଧ୍ୟାନ ଦେବା ଏଇଥିପାଇଁ ଜରୁରୀ କି ଆମର ପୁରା ଫୋକସ୍ ଦୁସରା ଉପରେ ରହିବ ନା, ସେମାନେ ଆମର ଭ୍ୟାଲୁ କମ୍ କରିଦେବେ। କହିବେ କ'ଣ ଇଏ ସବୁବେଳେ ଠିଆ ହେଇ ଆମମାନଙ୍କୁ ସବୁ ଦେଖୁଛି, ସବୁବେଳେ ତାର କିଛି କାମ ନାହିଁ, ଖାଲି କିଏ ଗଲା କିଏ ଆସିଲା, କେଉଁଠି କ'ଣ କଲା, ଏଇଭଳି ନଜର ରଖୁଛି। ମାନେ ବିଲକୁଲ ଭ୍ୟାଲୁ ରହିବନି। ଅନ୍ୟକୁ ବେଶୀ ଧ୍ୟାନ ଦେବା ତ ଅନ୍ୟ ଉପରେ ବେଶୀ ଡିପେଣ୍ଡେଡ଼ ହୋଇଯିବା। ସବୁ କାମ ଆମେ ତାଙ୍କ ଉପରେ ନିର୍ଭର କରିଥାଉ।
ଯେତେବେଳେ ଆମେ ଅନ୍ୟ ଉପରେ ବହୁତ ଭରସା ରଖିଥାଉ କି ସେ ମୋର ସାଙ୍ଗ, ମୁଁ ତାର ଖ୍ୟାଲ ରଖୁଛି, ସେ ମଧ୍ୟ ମୋର ଖ୍ୟାଲ ରଖିବା ଉଚିତ। ଆଉ ଯଦି ସେ ମୋର ଖ୍ୟାଲ ନ ରଖେ, ମୋତେ ବହୁତ ଖରାପ ଲାଗିଥାଏ, ରାଗ ଲାଗିଥାଏ। ଏ କଥା ନୁହେଁ କି ଲୋକ ଆମର ପରବା କରନ୍ତିନି, କିନ୍ତୁ ଏ କଥା ସତ କି ଆମେ କାହିଁକି ଆଶା ରଖିବା, କାହିଁକି ଆମେ ଉମିଦ କରିବା, ଟିକେ ଭାବିବା କଥା। ଉମିଦ ରଖନ୍ତୁ ନାହିଁ। ଦେଖନ୍ତୁ, ଯଦି ଉମିଦ ରଖିବାର ଅଛି ତ ନିଜ ଉପରେ ରଖନ୍ତୁ। ଯଦି ଆମେ ନିଜ ଉପରେ ଭରସା ରଖିବା, ସେ ଆମର ସବୁଠାରୁ ବଡ଼ ବଳ। ଆଉ ଯଦି ଆମେ ଅନ୍ୟ ଉପରେ ଭରସା ରଖିବା ଆରମ୍ଭ କରିଦେବା, ତ ସେ ଆମର ସବୁଠାରୁ ବଡ଼ ଦୁର୍ବଳତା। ତ ଏ ବିଷୟରେ କାହାକୁ ପଚାରିବା ଦରକାର ନାହିଁ। ମୁଁ କେମିତି, ମୋତେ କ'ଣ କରିବାକୁ ହେବ, ଏକଥା କାହାକୁ ପଚାରିବା ଦରକାର ନାହିଁ। ବାସ୍ ଆଖି ବନ୍ଦ କର ଆଉ ନିଜ ବିବେକକୁ, ବୁଦ୍ଧିକୁ ପଚାର। ମତଲବ ନିଜେ ନିଜ ସାଙ୍ଗରେ କଥା ହୁଅ କି ମୁଁ କେମିତି, ମୋତେ କ'ଣ କରିବା ଦରକାର, ମୋତେ କ'ଣ କରିବାକୁ ଭଲ ଲାଗେ। ଯେଉଁଦିନ ଆମ ନିଜର ଖ୍ୟାଲ ରଖିବା ଆରମ୍ଭ କରିବା, ନିଜକୁ ଭଲ ପାଇବା ଆରମ୍ଭ କରିଦେବା, ଏଭଳି ସୋଚ ବିଚାର ଆମ ଭିତରେ ଆସିବ, ତ ଏଇଭଳି ଚିନ୍ତାଧାରା ଆମେ ଆଣିବାକୁ ଆରମ୍ଭ କରିଦେବା, ତ କନଫିଡେନ୍ସ ଲେବୁଲ ବଢ଼ିଯିବ ଆମର। ଦେଖନ୍ତୁ, ନିଜ ଉପରେ ନିଜେ ଠିକ୍ ହେବା ଦରକାର। ଲୋକ ତ ଭଗବାନଙ୍କ ଉପରେ ବି ଦୁଃଖୀ। କହିଲେ ଦେଖି, ଆମେ ଭଗବାନଙ୍କ ଉପରେ ଦୁଃଖୀ ହଉନା? କ'ଣ ଯଦି ଟିକେ ହେଇଗଲା ଆମେ କହୁ, ହେ ଭଗବାନ, ଏ କ'ଣ କରିଦେଲ ତୁମେ, ଏମିତି କାହିଁ କଲ? ଯଦି ଆମେ ଭାବିବା ଆମେ ଲୋକମାନଙ୍କ ସକାଶେ ଦୁଃଖୀ ନାହିଁ, ଲୋକ ତ ଛାଡ଼, ଆମେ ଭଗବାନଙ୍କ ଠାରେ ବି ଦୁଃଖୀ। ଛାଡ଼, ଆମେ କଥା ହେଉଥିଲେ କନଫିଡେନ୍ସ ବିଷୟରେ। ଧୀରେ ଧୀରେ ବଢ଼ିବା ଆରମ୍ଭ ହେଇଯିବ ଆମର କନଫିଡେନ୍ସ। ଆମର ଯେଉଁ ପଜିଟିଭ୍ ପଏଣ୍ଟ ଆମେ ତାକୁ ବାହାରକୁ ଆଣିବା, ତ ଆମର ଗୋଟେ ଭଲ ପରିଚୟ ହୋଇପାରିବ। ଆମ ନାମ ପରିଚୟ ଛୋଟ ହେଉନା କାହିଁକି, କିନ୍ତୁ ନିଜର ହେବା ଦରକାର। ବହୁତ ଭଲ ଲାଗେ ଆମର ନିଜର ଗୋଟିଏ ପରିଚୟ ହେଲେ। ଆମେ କହୁ, ଅମୁକ ମାଉସୀ ବହୁତ ବଢ଼ିଆ ମ୍ୟାଥ୍ ପଢ଼ାନ୍ତି, ଆଉ ସେ ମାଉସୀ ନା ତାଙ୍କ ଘରକୁ ଗଲେ ଆମକୁ ସେ ବହୁତ ସ୍ନେହ କରନ୍ତି, ବହୁତ ଭଲ ପାଆନ୍ତି, ଭଲ ଭଲ ଜିନିଷ ଖାଇବାକୁ ନ ଦେଇ ଛାଡ଼ନ୍ତିନି। ସେ ମଉସା ନା ସମସ୍ତଙ୍କୁ ବହୁତ ସାହାଯ୍ୟ କରନ୍ତି, ସମସ୍ତଙ୍କର ଦୁଃଖ ସମୟରେ ଯାଇ ଠିଆ ହେଇଯାଆନ୍ତି। ଏଇଭଳି ପରିଚୟ ହେଇବିପାରେ। ଗୋଟେ ଦିନ ଏମିତି ଆସିବ କି ଆହୁରି ୟାଠାରୁ ବଡ଼ ପରିଚୟ ମିଳିପାରିବ। ସେତେବେଳେ ଆପଣ ନିଜେ କହିବେ, ଦେଖ ଲୋକମାନେ ମୋତେ କେତେ ପସନ୍ଦ କରୁଛନ୍ତି, ଗର୍ବିତ ହେବେ। ଆସିଗଲା ନା ଫରକ ପଡ଼ିବା ଆରମ୍ଭ ହେଇଗଲା ନା? ତାହେଲେ କାହିଁକି ଆମେ ଅନ୍ୟ ଉପରେ ଧ୍ୟାନ ଦେବା, ଅଯଥା ସମୟ ନଷ୍ଟ କରି ତାଙ୍କ କଥା ଚିନ୍ତା କରିବା, ହାଏ ଇଏ ହାଏ ଓ କରି କରି ନିଜ ଜୀବନକୁ, ନିଜ ଲାଇଫକୁ ଖରାପ କରିବା। ବୁଝିଲେ ସାଙ୍ଗମାନେ, ଦୁନିଆକୁ କ'ଣ କହିବା, ଲକ୍ଷ୍ୟ ବି ଆପଣଙ୍କର ଆଉ ରାସ୍ତା ବି ଆପଣଙ୍କର। ଆଉ ଯେଉଁ ଲୋକ ସଫରକୁ ଆରମ୍ଭ କରନ୍ତି, ସେଇ ଲୋକ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତି। ଗୋଟେ ଥର ଖାଲି ଚାଲିବାର ଆଗ୍ରହ ତ ରଖନ୍ତୁ। ଏମିତି ବାଟୋଇକୁ ତ ରାସ୍ତା ବି ଅପେକ୍ଷା କରି ବସିଥାଏ। ଶେଷରେ ଏତିକି ମୁଁ ଆପଣମାନଙ୍କୁ କହିବି, ଅନ୍ୟମାନଙ୍କୁ ଦେଖିବା ଛାଡ଼ି ନିଜକୁ ଦେଖନ୍ତୁ, ନିଜ କଥା ଭାବନ୍ତୁ, ଦେଖିବେ କେତେ ଯେ ପଜିଟିଭ୍ ପରିବର୍ତ୍ତନ ଆସିବ, ଆପଣ ସ୍ୱପ୍ନରେ ସୁଦ୍ଧା ଭାବିପାରିବେନି। ତାହେଲେ ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଗୋଟେ ସେୟାର ପ୍ଲିଜ୍ କରିବାକୁ ଭୁଲିବେନି। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସେତେବେଳେ କିଛି ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଉ ମେସେଜ୍ ଆସିଯିବ। ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।